ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। 7/8/2023 ରହିଛି। ଜେଲ୍ ୱାର୍ଡ଼ର ତରଫରୁ ବର୍ତ୍ତମାନ 1856 ଗୋଟି ପଦବୀ ନୂଆ ଆସିସାରିଛି, ଯେ କି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆସିସାରିଛି। ଆପଣମାନେ ଅଫିସିଆଲ ଲେଟର୍ ଦେଖିପାରୁଥିବେ। ଏଇଠାରେ ଆପଣମାନେ ଦେଖିପାରୁଥିବେ, ଫ୍ରମ୍ କାହା ପାଖରୁ କାହା ପାଖକୁ ରହିଛି। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣମାନଙ୍କର ଆକାଉଣ୍ଟାଣ୍ଟ ଜେନେରାଲକୁ ନୋଟିସ୍ଟି ରହିଛି। ଏଥିରେ ଆପଣମାନଙ୍କର ସବଜେକ୍ଟ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରହିଛି, creation of additional post of under restructuring prison organisation। ଏଇଠାରେ ଆପଣମାନଙ୍କର ପୋଷ୍ଟକୁ କ୍ରିଏସନ୍ କରାଯାଇଛି, ଆପଣଙ୍କର ପୋଷ୍ଟକୁ ବଢ଼େଇ ଦିଆଯାଇଛି। କେତେ ପୋଷ୍ଟ ରହିଛି ଡିଟେଲ୍ସରେ ଜାଣିବା। ଆପଣମାନଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ଏଇଟାରେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଏବଂ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ମଧ୍ୟ ଦେଇଦେଇଛି। ତାପରେ ମଧ୍ୟ ଆପଣମାନଙ୍କର ଏଠି ଯେଉଁ ସର୍କଲ୍ ୱାଇଜ୍ ମଧ୍ୟ ଆପଣମାନଙ୍କର ପୋଷ୍ଟ ଦେଇଦେଇଛି। କେଉଁ ସର୍କଲରେ ଆପଣମାନଙ୍କର, କେଉଁ ସର୍କଲ ଜେଲ୍ରେ ଆପଣ କେତେ ବଢ଼ିଲା, ଡିଷ୍ଟ୍ରିକ୍ଟ ଜେଲ୍ରେ କେତେ ବଢ଼ିଲା, ସ୍ପେଶାଲ ଜେଲ୍ରେ କେତେ ପୋଷ୍ଟ ବଢ଼ିଲା, ଡିଟେଲ୍ସରେ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେ କି ଆପଣମାନେ ବର୍ତ୍ତମାନ ଦେଖିନେବା, କେତେ ଭେକେନ୍ସି ଆପଣଙ୍କର କ୍ରିଏଟ୍ କରାଯାଇଛି। ଜେଲ୍ ୱାର୍ଡ଼ରରେ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ 1637 ପଦବୀ ଥିଲା, ବର୍ତ୍ତମାନ 219 ପଦବୀକୁ ବଢ଼େଇକି 1856 ଗୋଟି ପଦବୀ ବର୍ତ୍ତମାନ ଆପଣମାନଙ୍କର ଜେଲ୍ ୱାର୍ଡ଼ର ତରଫରୁ ରହିଲା। ଏବଂ ଏହାର ଆପ୍ଲାଏ କେବେଠୁ ହେବ, କ'ଣ ରହିବ ଡିଟେଲ୍ସ ଭିଡ଼ିଓ ଲାଷ୍ଟରେ କହିବି। ଷ୍ଟ୍ରେନ୍ଥ ଦେଖିପାରୁଥିବେ, ନେମ୍ ଅଫ୍ ପୋଷ୍ଟ କ'ଣ କ'ଣ ରହିଛି, ଲେବୁଲ୍ କ'ଣ ରହିଛି, ପ୍ରେଜେଣ୍ଟ ଅଫ୍ ଷ୍ଟ୍ରେନ୍ଥ, ଯାହାକି ବର୍ତ୍ତମାନ ଆପଣଙ୍କ କେତେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ରହିଛି ଏବଂ କେତେ ପୋଷ୍ଟକୁ ଆପଣଙ୍କର କ୍ରିଏଟ୍ କରାଯାଇଛି, ଡିଟେଲ୍ସରେ ଏଇଟା ଦେଖିପାରୁଥିବେ। ଏବଂ sanction of strength after restructuring, ଆପଣଙ୍କର ରିଷ୍ଟ୍ରକ୍ଚରିଂ ପରେ କେତେ ପଦବୀ ଆପଣଙ୍କ ବଢ଼ିଲା। ଫାଷ୍ଟ ଆପଣମାନଙ୍କର କହି ରଖୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ 2095 ପୋଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କ ରିଷ୍ଟ୍ରକ୍ଚରିଂ କରିକି ଆପଣମାନେ ଏଇଠାରେ ଦେଖିପାରୁଥିବେ, ଟୋଟାଲ୍ ପଦବୀକି 2401 ଗୋଟି ପଦବୀ କରିକି ଦିଆଯାଇଛି, ଯେଉଁଥିରେ 306 ଗୋଟି ପଦବୀ ବର୍ତ୍ତମାନ ଅଧିକ ପୋଷ୍ଟକୁ ବଢ଼େଇ ଦିଆଯାଇଛି। ଚାଲନ୍ତୁ ଦେଖିନେବା କେଉଁ ପୋଷ୍ଟ କେତେ, କେଉଁଥିରେ କେତେ ପଦବୀ ବଢ଼ିଛି। ଆପଣମାନଙ୍କର ସିନିୟର ସୁପରିଟେଣ୍ଡେଣ୍ଟରେ ଛଅଟି ପୋଷ୍ଟ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଥିଲା, ଦୁଇଟି ବଢ଼େଇକି ଆଠଟି ପୋଷ୍ଟ କରାଯାଇଛି। ତାପରେ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ଆପଣମାନଙ୍କର 13ଟି ପୋଷ୍ଟ ଥିଲା, 14, ବର୍ତ୍ତମାନ 14ଟି ବଢ଼େଇକି 27ଟି କରାଯାଇଛି। ଏଇ ଯେଉଁ ପୋଷ୍ଟ ରହିଲା ବର୍ତ୍ତମାନ ଆପଣ 3 ନମ୍ବର, 4 ନମ୍ବର, ଯିଏକି ଆପଣଙ୍କର ଯେତେବେଳେ ଜେନେରାଲ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସେ, ସେତେବେଳେ ଆସିଷ୍ଟାଣ୍ଟ ଜେଲରରେ ମଧ୍ୟ ଭ୍ୟାକେନ୍ସି ଆସିଥାଏ। ସେଇ ସବ୍ ଇନ୍ସପେକ୍ଟର କଥା ଯଦି ଆଲୋଚନା କରିବା, ସେଥିରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର ଆସିଷ୍ଟାଣ୍ଟ ଜେଲରରେ 104ଟା ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, 13ଟାକୁ ବଢ଼େଇକି ଆପଣ 117 ପୋଷ୍ଟ କରିଛି। ସବ୍ ଆସିଷ୍ଟାଣ୍ଟ ଜେଲରରେ 100ଟି ପୋଷ୍ଟ ଥିଲା, ବର୍ତ୍ତମାନ 27ଟି ବଢ଼େଇକି 127 କରିଛି। ଏବଂ ଚିଫ୍ ୱାର୍ଡ଼ର ମଧ୍ୟ ଭ୍ୟାକେନ୍ସି ରହିଥାଏ, ସେଥିରେ 235 ଗୋଟି ପଦବୀ ପ୍ରେଜେଣ୍ଟ ଅଛି, 31ଟାକୁ ବଢ଼େଇକି 266 ପଦବୀ କରିଦିଆଯାଇଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଜେଲ୍ ୱାର୍ଡ଼ର। ବର୍ତ୍ତମାନ ଆପଣଙ୍କ 403 ଗୋଟି ପଦବୀ ଆପଣମାନଙ୍କ ଜେଲ୍ ୱାର୍ଡ଼ର ଯାଇଥିଲା। ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ଟୋଟାଲ୍ ପଦବୀ ଜେଲ୍ ୱାର୍ଡ଼ରରେ ବର୍ତ୍ତମାନ 1637 ପଦବୀ ଥିଲା, କିନ୍ତୁ ବର୍ତ୍ତମାନ 219 ପଦବୀକି ପୁଣି କ୍ରିଏସନ୍ କରିକି ଟୋଟାଲ୍ 1856 ଗୋଟି ପଦବୀ ହେଇସାରିଛି, ଯାଇକି ଟୋଟାଲ୍ ଆପଣଙ୍କ ଜେଲ୍ ତରଫରୁ ବର୍ତ୍ତମାନ 2401 ଗୋଟି ପୋଷ୍ଟ ରହିଛି। ସେ ଯାହା ସବୁ ଭ୍ୟାକେନ୍ସି ରହିଲା ପରେ ଛାଡ଼ନ୍ତୁ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଜେଲ୍ ୱାର୍ଡ଼ରରେ ଟୋଟାଲ୍ ପଦବୀ 1856 ଗୋଟି ପଦବୀ ବର୍ତ୍ତମାନ ସୁଦ୍ଧା ଆସିଗଲା। ଏବଂ ଯେଉଁ ରହିଲା ଆପଣଙ୍କର ରିଷ୍ଟ୍ରକ୍ଚରିଂ କରିକି 1856 ଗୋଟି ପଦବୀ କ୍ରିଏଟ୍ କରାଗଲା। ଏବଂ ସବୁଠୁ ବଡ଼ ଆସିଷ୍ଟାଣ୍ଟ ଜେଲରରେ ମଧ୍ୟ 127 ପଦବୀ ରହିଲା, ଯେ କି ଫ୍ରେଣ୍ଡସ୍ ଆପଣମାନେ ଜାଣିପାରୁଥିବେ, ଯେଉଁ ନ୍ୟୁ ବ୍ୟାଚ୍ ଆସିବ 2023ରେ ଆପଣମାନଙ୍କ ସବ୍ ଇନ୍ସପେକ୍ଟର, ସେଥିରେ ଏଇସବୁ ପଦବୀ ଏଡ଼୍ ହେଇକି ଆସିବ, ଆସିଷ୍ଟାଣ୍ଟ ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର ଯେଉଁ ଭ୍ୟାକେନ୍ସି। ଏବଂ ଆପଣଙ୍କର ଜେଲରରେ 1856 ଗୋଟି ପଦବୀ ରହିଲା। ଏହା ଆପଣମାନେ ଜାଣିପାରିଲେ, 2095 ପୋଷ୍ଟରୁ 2400 ପଦବୀ ବର୍ତ୍ତମାନ ଟୋଟାଲ୍ କ୍ରିଏଟ୍ ଯାଇକି ରିଷ୍ଟ୍ରକ୍ଚରିଂ କରିକି ବଢ଼େଇ ଦେଇଗଲା 306 ଗୋଟି ପଦବୀ। ଏ ଯେଉଁ 306 ଗୋଟି ପଦବୀ ବଢ଼େଇ ଦେଇଗଲା, କେଉଁ କେଉଁଥିରେ, କେଉଁ କେଉଁ ସର୍କଲରେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଜେଲ୍ରେ, କେଉଁ କେଉଁ ଆପଣଙ୍କ ସ୍ପେଶାଲ ଜେଲ୍ରେ ବଢ଼େଇ ଦେଇଗଲା, ତାହା ମଧ୍ୟ ଏଇଟାରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଏବଂ ଏହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଫ୍ରେଣ୍ଡସ୍, ଏଇ ଯେଉଁ ସର୍କଲ୍ ୱାଇଜ୍ ଏବଂ ଡିଷ୍ଟ୍ରିକ୍ଟ ଜେଲ୍ ଏବଂ ସ୍ପେଶାଲ ଜେଲ୍, ଆପଣଙ୍କ ଡାଇରେକ୍ଟ ମୁଁ ଆପଣଙ୍କର ଟୋଟାଲ୍ କେତେ କହିଦେଉଛି। ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିଛି 306, କେବଳ ଟୋଟାଲ୍ କହିଦେଉଛି। କଟକରେ 12 ଗୋଟି, ବ୍ରହ୍ମପୁରରେ 11 ଗୋଟି, ସମ୍ବଲପୁରରେ 11ଟି, ବାରିପଦାରେ 11ଟି, କୋରାପୁଟରେ 11ଟି, ଅନୁଗୁଳରେ 18ଟି ଏବଂ ଆପଣଙ୍କର ଫୁଲବାଣୀରେ ଆପଣଙ୍କର 16ଟି। ଏହା ହେଉଛି ସର୍କଲ୍ ଜେଲ୍ରେ ବଢ଼ିଛି। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଜେଲ୍ କଥା ଯଦି ଆଲୋଚନା କରିବା, ହେଲେ ଆପଣମାନଙ୍କର ବାଲେଶ୍ୱର, ପୁରୀ, କେଉଁଝର ଏବଂ ଭବାନୀପାଟଣାରେ ଆପଣଙ୍କ ସାତ ସାତ ଗୋଟି ପୋଷ୍ଟ ବଢ଼ିଛି। ଏବଂ ଆପଣମାନଙ୍କର ବାକି ରହିଲା ଯେଉଁ ମାଲକାନଗିରିରେ 14ଟି ବଢ଼ିଛି ଏବଂ ବୌଦ୍ଧରେ ମଧ୍ୟ 14ଟି ବଢ଼ିଛି। ତାପରେ ଆପଣଙ୍କ ଝାରସୁଗୁଡ଼ା 13ଟି ବଢ଼ିଛି, ନୟାଗଡ଼ରେ ଆପଣଙ୍କ 14ଟି ବଢ଼ିଛି, ନୟାଗଡ଼ ପରେ ଆପଣଙ୍କ ଭଦ୍ରକରେ ଆପଣ 11ଟି ବଢ଼ିଛି ଏବଂ ଖୋର୍ଦ୍ଧାରେ ଆପଣଙ୍କର 14ଟି ବଢ଼ିଛି। ତାପରେ ଆପଣଙ୍କର ବରଗଡ଼ ରହିଲା, ବରଗଡ଼ରେ ଆପଣମାନଙ୍କର 11ଟି ବଢ଼ିଛି।
ଏବଂ ବାକି ଯେଉଁ ବରଗଡ଼ ପରେ ଆପଣମାନଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଥିରେ ଆପଣଙ୍କୁ ନଅ ନଅ ଗୋଟି ପୋଷ୍ଟ ଆପଣଙ୍କର ଇନକ୍ରିଜ୍ କରାଯାଇଛି। ନେକ୍ସଟ ଆପଣ ସ୍ପେଶାଲ ଜେଲ୍ ମଧ୍ୟ ଆପଣମାନେ ଏଇଠାରେ ଦେଖିପାରୁଥିବେ। ଆପଣମାନଙ୍କର ସ୍ପେଶାଲ ଜେଲ୍ରେ ଆପଣମାନେ ଏଇଟା ଦେଖିପାରୁଥିବେ, ସ୍ପେଶାଲ ଜେଲ୍ ରହିଛି। ସ୍ପେଶାଲ ଜେଲ୍ ଭୁବନେଶ୍ୱରରେ ଆପଣଙ୍କ 12ଟି, ରାଉରକେଲାରେ 10ଟି, ଜୟପୁରରେ 14ଟି, ଭଞ୍ଜନଗରରେ ଆପଣମାନଙ୍କର 14ଟି, ବନଇଗର ଯେଉଁଥିରେ ଆପଣମାନେ ନଅ ଗୋଟି ଏବଂ ଆପଣ ଆଠଗଡ଼ ସ୍ପେଶାଲ ଜେଲ୍ରେ ଆପଣଙ୍କର 11 ଗୋଟି। ଟୋଟାଲ୍ ଆପଣ 306 ଗୋଟି ପଦବୀ ଅଛି, ଯିଏକି ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିସାରିଛି। ଏହାର PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ସବୁଠୁ ବଡ଼ କଥା ଯେଉଁ ଯିଏକି ଆପଣମାନେ ଜେଲ୍ ୱାର୍ଡ଼ର ଆପ୍ଲାଏ, ଫ୍ରେଣ୍ଡସ୍, ଆପଣମାନଙ୍କର ଜେଲ୍ ୱାର୍ଡ଼ର ଖୁବ୍ ଶୀଘ୍ର ଆପ୍ଲାଏ ମଧ୍ୟ ଆସିଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆପଣଙ୍କ 1856 ଗୋଟି ପଦବୀ ନୂଆ ଆପଣମାନଙ୍କର କ୍ରିଏଟ୍ କରାଯାଇଛି ଏବଂ ରିଷ୍ଟ୍ରକ୍ଚରିଂ ଆପଣଙ୍କ କାମ ଆରମ୍ଭ ହୋଇସାରିଛି। ଏହା ପରେ ପରେ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଦେଖିବାକୁ ମିଳିଯିବ ଏବଂ ସବ୍ ଇନ୍ସପେକ୍ଟର ଯେତେବେଳେ ଭ୍ୟାକେନ୍ସି ଆସିବ, ଆସିଷ୍ଟାଣ୍ଟ ଜେଲର ମଧ୍ୟ ସେତେବେଳେ ସେଇଟା ଏଡ଼୍ ହେଇକି ଭ୍ୟାକେନ୍ସି ଆସିଯିବ। କିନ୍ତୁ ଆପଣଙ୍କ ଜେଲ୍ ୱାର୍ଡ଼ରେ ପୁଣି ଥରେ ଭ୍ୟାକେନ୍ସି ଆସିବାର ଅଛି ଏବଂ ବର୍ତ୍ତମାନ ଆପଣମାନଙ୍କର ପ୍ରୋସେସିଂ ଚାଲିଛି। ତେଣୁ ଆପଣ ପ୍ରିପେୟାର ଥାନ୍ତୁ ପୁଣି ଥରେ ଆପଣମାନଙ୍କର ଜେଲ୍ ୱାର୍ଡ଼ର ଭ୍ୟାକେନ୍ସି ଦେବା ପାଇଁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଟେଲିଗ୍ରାମରେ PDF ପାଇବା ପାଇଁ ଚାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ।